ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଗେହଲା ଭାଇ, ସରି ସାଜୁ ଭାଇ, ପୁଣି ଆସିଗଲା ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଭିଡ଼ିଓ ବହୁତ ହାର୍ଡ ରୋଷ୍ଟ ହେଇଛି ଆଉ ଏଇ ଭିଡ଼ିଓ କିଛି ବାବାଗା ପାଇଁ ହେଇଛି। ଭିଡ଼ିଓ କେମିତିକା କି ହେଇଛି ଦେଖବା ଚલો। ହଁ, ଯଦି ଭାଷା ପସନ୍ଦ ନାହିଁ ତ ଭିଡ଼ିଓରେ ଆସନି, ଏଇଠୁ ବ୍ୟାକ୍ ହେଇଯାଅ। ଚલો ଆମେ ଯିବା, ଚલો।
ପଦାରେ ପଡ଼ିଲା ରୋମାଣ୍ଟିକ ବାବାଙ୍କ କଳା କାରନାମା। ଦିନରେ ଲୋକଙ୍କ ଦୁଃଖ ଦୂର
କଥାରେ ନାହିଁ ନା, ସବୁଦିନ ଚୋରର ଗୋଟେ ଦିନ ପୁଲିସର, ଆଉ ସେମିତିକା କଥା। ଏ ମାଗିଆ ବାବାକୁ ଆଉ କି ଭରସା କରବ? ଇଏ ଡୁପ୍ଲିକେଟ୍ ବାବା। ଏମାନେ ମାଗିଆ ମାନଙ୍କୁ ଲୋକ ଭରସା କରି ଆସୁଛନ୍ ଯେ କାହାର ଦେହ ଦେଖୁଛି ଯେ ଦେହ ଠିକ୍ ନାହିଁ, କେହି ଗୁଣି ବିଦ୍ୟା କରୁଥିବେ କାଳେ। କିଏ କହୁଛି ଯେ ମୋର ଜ୍ୱର ହେଉଛି ଆଜି ଛାଡ଼ୁନି, ଯେ ବାବାକୁ ଯା ଫୁଙ୍କେଇ ଦେବା। ଏମାନେ ଦିନ ବେଳେ ସେବା କରିଦେଉଛନ୍ ମାଗିଆ, ଦିନ ବେଳେ ଗୋଟେ ସେବା କରୁଛନ୍ ଆଉ ରାତିରେ ବି ଗୋଟେ ସେବା କରୁଛନ୍। ଏ ମାଗିଆଙ୍କୁ ଭରସା କିଟା କରବ?
କରୁଥିଲେ ଆଉ ରାତିରେ ତାଙ୍କ ସେବା କରୁଥିଲେ ଯୁବତୀ।
ଆଉ ତୁମେ ବି ଦିଦି କଥା କହୁଛ, ଏ ଦିନ ବେଳେ ପରା ଆମ ମାନଙ୍କ ସବୁ ସେବା କରନ୍ ଆଉ ରାତିରେ ସେମାନେ ସେବା କରିବେ, ତାଙ୍କର ବି ସେବା ଦରକାର। ଶଳା ମାଗିଆ, ଯିଏ ତୁମ ପାଖକୁ ଦେଖେଇ ଦିଆହଉଛି, ଧର ମୋର ଏଇଟା ହେଇଛି କି ସେଟା ହେଇଛି, ତୁମେ ମାଗିଆ ତାଙ୍କରି ଉପରେ ଟାର୍ଗେଟ ରଖିଦେଉଛ। ମାଗିଆ ତୁମେ ବାବା।
यही नहीं, अभी और सुनिए।
କିନ୍ତୁ ଏବେ ସେହି ଯୁବତୀଙ୍କ ପାଇଁ ହରଡ଼ ଘଣାରେ ପଡ଼ିଛନ୍ତି ବାବା।
ହରଳ ଗଣାରେ ପଡ଼ବେନ ନା, ଏ ବାବା ତାକୁ ପରା ଚାଲିଥିଲା ଆଗରୁ, ତ ଝିଅଟା ଅଟୋମେଟିକ୍ ଗାଇବ ହବ। ଫେର ତା ସହିତ ଝିଅର ଭିଡ଼ିଓ ଫଟୋ ବାହାର ଦେଖାଉଛି, ମାନେ ଶୋ ହେଉଛି। ତ ଆକୁ ଲୋକ ଡାଉଟ୍ କରିବେନି ତ କରିବେ କାହାକୁ? ବାବା ପରା ମନ୍ତ୍ର ଫୁଙ୍କୁଛନ୍। କି ମନ୍ତ୍ର ଫୁଙ୍କୁଛ ବାବା ତୁମେ, ସାରା ଓଡ଼ିଶା ହଲିଗଲା ଯେ।
बंद करो, हाथ जोड़ के मैं।
ଲୋକଙ୍କ କଷ୍ଟ ଦୂର କରୁଥିବାରୁ ସେହି ସ୍ଥାନରେ ତାଙ୍କର ବେଶ ନାଁ ରହିଥିଲା। କିନ୍ତୁ ଯୁବତୀଙ୍କ ପ୍ରେମ ନିଶା ତାଙ୍କୁ
ନା ବାବା ଭାବିଥିବ ବହୁତ ଦିନ ଆଉ ସେବା କରିଦେଲେ ମଣିଷର, ମୁଁ ବି ନା ଟିକେ କିଛି ସେବା କରେ, ସେଇ ହିସାବରେ ବାବା ଚେଷ୍ଟା ଟିକେ କରୁଥିଲେ ଆଉ ଯେ ମୁଁ ନିଜର ସେବା କିଛି କରେ, ଆଉ ସେତିକିରେ ତୁମେ ଜାଣି ପକେଇଲ। ଆଉ ବାବା ବି ତୁମେ ଠାକୁରଙ୍କର ସେବା କର, ତୁମେ ଆଉ ଗୋଟେ ଠାକୁର ସେବା କରୁଛ ଯେ ଭୋଗ ଖାଇବା।
200 रुपए दे और 50 रुपए काट ओवर एक्टिंग के वजह।
अभी मजा आएगा ना।
କିନ୍ତୁ ପଚାରିଲେ କହୁଛନ୍ତି, ଏ ଯୁବତୀଙ୍କୁ ମୁଁ ଜାଣିନି। ଦୀର୍ଘ
ଯଦି ଝିଅକୁ ଚିହ୍ନିନୁ ମାଗିହା, ତାହେଲେ ଝିଅ ସହିତ ଫଟୋଟା କି ପାଇଁ ଉଠେଇଛୁ? ଆଉ ଯଦି ଫଟୋ ତୁ ଉଠେଇନୁ କହୁଛୁ, ଏଟା ଏଡିଟିଂ ହେଇଛି ନା ବେ? ଆମେ ଗାଁରୁ ହେଇଛେ ନା ମାଗିଆ, ତୁମେ ଚୁତିଆ ବନିବ, ଆମେ ଚୁତିଆ ପାଲଟିବା। ତୁ ତ ମାଗିଆ ଧରା ପଡ଼ିଗଲୁ ଜଣା ପଡ଼ୁଛି ଏଠି, ଜାଣିନି କି କହୁଛୁ ଏ ବାଣ୍ଡ।
35 ବର୍ଷ ଧରି ଏହି ରସିକିଆ ବାବା ଏହି ସ୍ଥାନରେ ନିଜର ସାମ୍ରାଜ୍ୟ ବଢ଼ାଇ ଆସିଥିଲେ।
କହୁଛ 31 ବର୍ଷ ହେଲା ଏଠି ଯଦି ରାଜ କରିଯାଇଛି, ଏଇଟା ତୁମେ ଆଜି ନୂଆ ନାହିଁ, ଏଇଟା ସେ ଆଗରୁ ବି ସେମିତିକା ବହୁତ ଥର କରି ଆସିଥିବ। ଏଇଟାରେ ସେ ଧରା ପଡ଼ିଯାଇଛି। ନା ବାବା ଡେଲି ମନ୍ତ୍ର ଫୁଙ୍କୁଥିବେ ରାତି ହେଲା ମାନେ। ଆଉ ସେଇ ତ କିଛି କାହା କିଆଡ଼ୁ ଖୋଜିତେ ପଡ଼ିବନି, ସେଇ ତ ମଠକୁ ଆସୁଛନ୍ତି, ସେଇ ମଠର କାମ ହବ। ଆଉ ବାବା ଜଣେ ଭଲ ଆଇଡ଼ିଆ ଲଗେଇଥିଲେ। ଆଉ ଆକୁ କୁହାଯାଏ ଅଘିଆ ଉପରେ ମାଗିଆ ଛୁଆ।
समझ रहे हो? समझ रहे हो आप? समझ रहे हो ना?
ବାହାରିଛି କଣ ସେ କାମ ତା କାମ କଣ?
ନାଇଁ, ସାମଗ୍ରୀ ରହୁଛି, ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହେଉଛି ରାଜୁ ନା ଆଜ୍ଞା, ମୁଁ ସେସବୁ ଜାଣିନି।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ? ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖ।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ଏଇ ଯୋଉ
ଏ ଜାଣେନି ତାର ଗାଡ଼ିରୁ ମେଡ଼ିସିନ ବାହାରୁଛୁ ନା ମୁଁ ମୁଣ୍ଡ ବ୍ୟଥା ମେଡ଼ିସିନ ବାହାରିଲା, ମୁଣ୍ଡ ବ୍ୟଥା ମେଡ଼ିସିନ ସେଠି ଥିଲା। ମାଗେ ସେକ୍ସ ଟ୍ୟାବଲେଟ୍ ଆଇଲା କି ଡୁବେ? ହେଁ ମାଗେ, ତୁ ଖାଉଥିଲୁ ସେକ୍ସ ଟ୍ୟାବଲେଟ୍, ଗାଡ଼ିରେ ବି ଠୁକି ଦଉଥିଲୁ ନା? ମନ୍ତ୍ର ପଢୁଛୁ ଆଉ ରାମଡାମ ମନ୍ତ୍ର ପଢ ଆଉ ଯଜ୍ଞ କରୁଛ। ଆଉ ତୁମେ ତ ଯଜ୍ଞ କରୁଛ, ଭଲ ଯଜ୍ଞ କରୁଛ।
ଥିଲେ ଆଧୁନିକ, କିନ୍ତୁ ଉପରେ ଦେଉଥିଲେ ପ୍ରବଚନ ଯେ ସବୁରୁ ଦୂରେଇ ରହିବା ପାଇଁ।
ମାଗିଆ ବା ସବୁକୁ ଜ୍ଞାନ ମାରିଥିଲେ ଯେ ଏଇ ଝିଅ ମିଅଠୁ ଦୂରେଇ ଦୂରାକୁ ରହିବ। ଦେଖ ଆଡ଼େ ମାଗିଆ ନିଜେ ରାସନୀଳା ଚଲୁଥିଲେ ଭିତରେ ଭିତରେ। ଏତେ କେତେ ମାଗିଆ ବେ।
अरे कहना क्या चाहते हो?
ବାବା ଏତେ ଖୁସି ରହୁଥିଲେ ଯେ ରାତି ଦିନ ଏକ କରିଦେଲେ, ଖୁସିରେ ନାଚି ପକଉଥିଲେ। ଆରେ କିସ ଟେନସନ୍, ସକାଳେ ଏଠି ମନ୍ତ୍ର ପଢ଼ବା, ରାତିରେ ସେଠି।
ଆପଣଙ୍କୁ କଣ ବଦନାମ କରାଯାଉଛି ନା କଣ କରାଯାଉଛି? ଆପଣ ତାକୁ ପ୍ରତିକ୍ରିୟା ରଖିବେନି?
ଆଜ୍ଞାକୁ ବଦନାମ କରାଯାଉଛି ଆଉ ଆମେ ଦେଖଉନୁ, ଏ ଫଟୋ ଭିଡ଼ିଓ କେ ଦେଖଉନୁ। ଆକୁ ବାଣ୍ଡ ଦିନ ଯାଉନୁ ଲୋକ ବଦନାମ କରିବାକୁ, ଆର ପଛରେ ଲୋକ ନାଗିବେ। ଆଉ ତୁମେ ନା ଭାଇ କେମିତିକା କଥା କହୁଛ? ଆକୁ ପଚାରନୁ ଆଜ୍ଞାକୁ, ଠିଆ ଗୁଇଠା ମାର ଶଳାକୁ। ଆରେ ପଚାରୁଛ ତାକୁ, ତାକୁ ବଦନାମ କରା।
ଟିକେ ବୁଝାନ୍ତୁ। ମୁଁ କହିଲି, ମୁଁ କଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ।
ଆଉ ମା ବାପା ଯେତେବେଳେ ବାବା କହିଲେ ବୁଝାଅ ମୋ ଝିଅଟାକୁ ଟିକେ, ଇଏ ବୁଝେଇ ତ ପାରିଲାନି, ଆର ବାଟ ବୁଝେଇଲା ଆଉ।
मारो मुझे, मारो मारो मुझे, मारो मारो।
ଆଉ ପାଠ ପଢୁ ନାଇଁ ଆଜ୍ଞା।
ଆପଣଙ୍କ ତାକୁ ନେଇକି ପୁରୀ ଯାଇଥିଲେ? ଲଜରେ ରହିଥିଲେ?
ନାହିଁ।
ପୁରୀ ଆଉ ଲଜକୁ ନେଇଯାଇନୁ ତ ଏ ଫଟୋ ଆସୁଛି କେଠୁ ବେ?
ଶଳା ଗାଁରୁ ହେଇছে ନା।
देखा आपने लापरवाही का नतीजा है।
ଫଟୋ ଗୁଡ଼ିକୁ ଦେଖିକି ଆପଣମାନେ ଜାଣିପାରିବେ ଯେ ଇଏ ବାବା ଜଣକ କେତେ ରସିକ।
ବା ମଣ୍ଡେ ମଣ୍ଡେ ଦହି ଚୁଡ଼ା ଖାଇ ଦଉଥିଲେ। ଆଉ ସେ ଯେ ଦହି ଆଉ ସେ ଯେ ଚୁଡ଼ା ଚଟକି ଡେଲି ଖାଉଥିଲେ ସନ୍ଧ୍ୟା ହେଲେ। ଆଉ ଥୋଡ଼ି ଜାଣିଥିଲେ ଯେନ୍ତିକା ସିନେଇବ ବୋଲି। ବାବା କେତେ ଦହି ଚୁଡ଼ା ଖାଇଛନ୍ ନା, ଭାବିଥିଲେ ଏଇ ଦହି ଚୁଡ଼ାଟା ଖାଇଦି ବଞ୍ଚି କରି ପାର ହେଇଯିବା। ଖାବା ଦହି ଚୁଡ଼ା, ଏନା କାଠି କଦଳୀ ଖାଇବୁ ମାଗିହା।
अच्छा बात नहीं है।
ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ହେଇଥିବ, ଛୋଟ ଭାଇ ଭାବିକରି କ୍ଷମା କରିବେ। ମୁଁ ଏଇ ଭିଡ଼ିଓରେ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ଦର୍ଶନ ମିଳିବ। ଚଲୋ,